ଗଲାକାଲି ଯେନ୍ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କଲା, ସେଥିରେ ବଲାଙ୍ଗିର ଜିଲ୍ଲାରେ ବହୁତ ପ୍ରୋଜେକ୍ଟ ଥିଲା। ଯେମିତି ଆପଣ ଜାଣିଥିବେ, ଆମର ରାଜେନ୍ଦ୍ର କଲେଜରେ ୟୁନିଭର୍ସିଟି ଲାଗି 50 ଏକର ଜମି ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ରହିଲା। ଯେମିତି ବି ଆପଣ ଜାଣିଥିବେ ଯେ ଆମ ଲ୍ୟାଣ୍ଡର ପ୍ରୋବ୍ଲେମ୍ ଥିଲା, ୟୁଜିସି ଲାଗି ସେମାନେ ଆପ୍ଲାଏ କରିପାରୁନଥିଲେ। ତେଣୁ ଆଜି ବହୁତ ସୁବିଧା ହେଇପାରିବ। ଆମର ପିଲା ପାଠ ପଢ଼ିବେ, ଆମର ପିଲାମାନେ ବାହାରେ ଦେଶ ବିଦେଶରେ ନାଁ ରଖିବେ। ତାର ସାଙ୍ଗେ ଆପଣ ଜାଣିଥିବେ, ବଲାଙ୍ଗୀରର ଲାଇଫ୍ ଲାଇନ୍ କହିଲେ ଲୋୟର ସୁଇଟେଲ। ଯେଉଁ ଲୋୟର ସୁଇଟେଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି ଯେ 2023 ସୁଦ୍ଧା କମ୍ପ୍ଲିଟ୍ କରିବା ଲାଗି। ଗଲାଥର ମଧ୍ୟ ଆପଣମାନଙ୍କ ଗହଣରେ ମୁଁ ଠିଆ ହେଇ କହିଥିଲି ଯେ 1007 କୋଟି ଟଙ୍କା ସାଙ୍କସନ୍ ହେଇଥିଲା। ଏଥର ମଧ୍ୟ ବହୁତ ପ୍ରୋଜେକ୍ଟ ସାଙ୍କସନ୍ ହେଇଛି। ଅଣ୍ଡରଗ୍ରାଉଣ୍ଡ ପାଇପ୍ ମାଧ୍ୟମରେ କାମ ହେବ, ତା ସାଙ୍ଗରେ ମେଗା ଡ୍ରେନ୍, ମେଗା
ସେ ଉପଯୋଗ୍ୟ।